କ'ଣ କହିଲୁ? ମୁଁ ବସିବି? ହଁ, ବସିଲି। ଆଉ କହ, ସେଠି ବ ନା, ସେଇଠି ପଛକୁ ବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ମୁଁ ମୋ ଲ୍ୟାବ୍କୁ ପଳେଇ ଆସିଲିଣି। ଆଉ ବଜାର ଧୀରେ ଧୀରେ ଗହଳି ଆରମ୍ଭ ହେଇଗଲାଣି ଆଉ ଦୋକାନ ଗୁଡ଼ାକ ଖୋଲାଖୋଲି ଚାଲିଛି। ଆଉ ଦେଖିବା କେମିତି କ'ଣ ସବୁ ହେଉଛି ଦିନ ସାରା। କୋଉଥିରେ ଖାଇବୁ ନା କୋଉଥିରେ ଖାଇବୁ ନା ମୋ ସାଙ୍ଗେ ଖାଇବୁ? କୋଉଥିରେ ଖାଇବୁ?
ଖାଇଛି, ଏବେ ଖାଇଛି।
ଖାଇବୁ ଟି ଆଉ?
ଆଉ ଟିକେ ଖାଇବି।
ଖାଇବୁ ତ? ଏଇନା ତୁ ଖାଇବୁ ଟି? ଏଇନା ଖାଇବନି କହୁଛି। ଉପରେ ରଖ, ଉପରେ ରଖ, ତଳେ ରଖ।
ମୁଁ ଏଠି ବସିନି, ବାହାରେ ମୁଁ ଏଇଠି ବସି।
ହଁ, ସେଇଠି ବ। ଆ ଏଇଠି।
ଆସୁନୁ, ଆମ ଘରେ ଖାଇବୁ।
ଆ, ଏକାଥରେ ବସି ପଡ଼ିବ।
ଏକାଥରେ ଏଇଠି ବସିବା ତ, ସେ ତ ଖାଇଛି ଗଲା।
ହଁ, ଆବେ ଆସୁନୁ, ଆମ ଘରେ ଖାଇବୁ।
ମା।
ଆମ ଘରେ ଖାଇବୁ।
ତୁ ଆସେ।
ତୁ
ତୁ ଆସେ।
ସେଠି ସେଠି। ଏଠି ଦେ। ଆଉ ଗୋଟେ ଦହି ପକେଇଛୁ?
ହଁ।
ଆଉ ଦହି ପକେଇଛୁ?
ନା, ଦହି ନାହିଁ। ସେ ଦହି କେମିତି ହେଇଛି, ବାଗ ଲାଗିବନି।
ନାହିଁ ଆଉ?
ପାଣି ଦେଇଛି, ଭଲ ଲାଗିବନି। ଆଉ ବସେଇ ହଁ, ସେ ଫୋପାଡ଼ି ଦେବି।
ଫୋପାଡ଼ି ଦେଲୁନି ସେ ଦହିଟା।
ଆଉ ଗୋଟେ ଦହି ବସେଇଛି, ସେ ହେଇଗଲା। ତା ଦେହରେ ହାତ ମାରିବୁନୁ।
ଲଙ୍କା ପଡ଼ିଲା।
ନା, ଲଙ୍କା ଚକଟି କିଏ ଖାଇବ? ତୋ ମାଛ ଥୁଆ ହେଇଛି, ତୁ ମୁଣ୍ଡ ଖାଇବୁ କି?
ଏଇଠି ଦେ, ଏଇଠି।
ଏ ଟମାଟୋ ଗଛରେ ପାଚିଥିଲା।
କଞ୍ଚା ତ ସବୁ ଥିଲା ବୋଧେ?
ହଁ।
କଞ୍ଚା ଥିଲା ତ?
ନାଇଁ, ପାଚି ଯାଇଥିଲା। କାଲି ମୁଁ ଆଣିଥିଲି 4ଟା ବେଳକୁ, ଆଣିଦେଲା ବେଳେ ଦେଖିଲା ବେଳକୁ ପାଚିଛି।
ସାଙ୍ଗମାନେ, ଆଜି ଗୋଟେ ମେଡ଼ିସିନ ବିଷୟରେ ଆପଣଙ୍କୁ କହିବି। ସେଇଟା ହେଲା ହୋମିଓପାଥି ମେଡ଼ିସିନର ହେଡ଼ାକ୍ ପାଇଁ, ହେଡ଼ାକ୍ ପେନ୍ ପାଇଁ ସେଇଟା ତ ଭଲ ମେଡ଼ିସିନ ସେଇଟା ରହୁଛି। ପ୍ରାୟ ଖରାଦିନେ ପ୍ରାୟ ସମସ୍ତଙ୍କର ମୁଣ୍ଡ ବିନ୍ଧା ସେଇଟା ହୋଇଥାଏ। ମୁଣ୍ଡ ବିନ୍ଧା ପାଇଁ ତା'ର ମେଡ଼ିସିନ ନାଁଟା ହେଲା ରିଲାକ୍ସ ହେଡ଼୍ ଡ୍ରପ୍। ଏ ଡ୍ରପ୍ଟା ରହୁଛି ଲିକ୍ୱିଡ଼। ସେ ଲିକ୍ୱିଡ଼ଟା ଭଲ କାମ କରେ। ଆପଣ ସେଇଟା ଦେଖାଉଛି, ଭଲ ମେଡ଼ିସିନ, ପୁରା ଗ୍ୟାରେଣ୍ଟି ହୋମିଓପାଥି ମେଡ଼ିସିନଟା, SBL company ସେଇଟା ଭଲ ମେଡ଼ିସିନଟା ରହୁଛି। ସେ ମେଡ଼ିସିନଟା ହେଲା କି ରିଲାକ୍ସ ହେଡ଼୍ ଡ୍ରପ୍। ଏଇ ମେଡ଼ିସିନଟା ରହୁଛି, ପ୍ରାୟ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ଜେନେରାଲ ଡ୍ରପ୍, ଜେନେରାଲ ସେ ପ୍ରାୟ ସମସ୍ତେ ଏଇଟା ୟୁଜ୍ କରିପାରିବେ। ଆର ପ୍ରାଇସ୍ଟି ରହୁଛି 125। ଏବେ ସେଇଟା ରେଟ୍ଟା ବଢ଼ିଯାଇଛି। ଏଇଟା ଆପଣଙ୍କର ରହୁଛି ହେଡ଼ାକ୍ ଡ୍ୟୁ ଟୁ ସନ୍, ମାନେ ଧରାଯାଉ ସୂର୍ଯ୍ୟକିରଣ ଅଧିକା ତାପମାତ୍ରା ବଢ଼ିଲା, ସେଇଟା ଆପଣ ୟୁଜ୍ କରିପାରିବେ। ଇନଡାଇଜେସନ୍ ପାଇଁ ଯେଉଁଗୁଡ଼ାକ ଧର ଗ୍ୟାସ୍ ଫ୍ୟାସ୍ ହେଉଛି, ଗ୍ୟାସ୍ ମୁଣ୍ଡ ବିନ୍ଧା ହେଉଛି, ଏସବୁ ଆପଣ ୟୁଜ୍ କରିପାରିବେ। ନଉଜିଆ ଆଣ୍ଡ ଭୋମିଟିଂ, ଯେଉଁଗୁଡ଼ାକ ହେଡ଼ାକ୍ ପେନ୍ ହେଇକି ସେଗୁଡ଼ାକ ଭୋମିଟିଂ, ବାନ୍ତି ପରେ ବି ଆପଣ ୟୁଜ୍ କରିପାରିବେ। ଧର ବାନ୍ତି ପରେ କାହାର ମୁଣ୍ଡ ବିନ୍ଧା, ନଉଜିଆ ମାନେ ଆଉ ଥଣ୍ଡା ଫଣ୍ଡା ପରେ କାହାର ମୁଣ୍ଡ ବିନ୍ଧା ହେଉଛି, ସେଗୁଡ଼ା ସବୁ ୟୁଜ୍ କରିପାରିବେ। ତା ଡୋଜେସଟି ହେଲା 10ରୁ 15 ଟୋପା ତାର ରହୁଛି। ଲୁକ୍ ୱାର୍ମ, ଗରମ ନଖ ଉଷୁମ ପାଣିରେ ଦିନକୁ 4 ଟାଇମ୍ ଖାଇପାରିବେ, 3ରୁ 4 ଟାଇମ୍ ଖାଇପାରିବେ। ଏମିତି ତାର ରହୁଛି। ବାକି ଚିଲଡ୍ରେନ୍, ଛୋଟ ପିଲାଙ୍କ ଯେଉଁଟା ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ସେମାନେ ତାର ଅଧା ଖାଇପାରିବେ। ଆଉ ଧର 15 ଟଙ୍କା ଖାଇବେ, ସେଇଟା 8-10 ଟଙ୍କା ଲେଖା ଖାଇପାରିବେ। ସେଇ 3-4 ଟାଇମ୍ ଖାଇପାରିବେ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। SBL company ରହୁଛି। ମେଡ଼ିସିନ ନାଁ ହେଲା ରିଲାକ୍ସ ହେଡ଼୍ ଡ୍ରପ୍। ଏଗୁଡ଼ା ତାର କମ୍ପୋଜିସନ୍ ସବୁ ରହୁଛି। ଆଇରିସ୍ ପାଉଡ଼ର, ଚାରି ପାଞ୍ଚଟା ଖଣ୍ଡେ କମ୍ପୋଜିସନ୍ ତାର ରହୁଛି। SBL company ଏଇଟା। ଏଇଟା ଉତ୍ତରାଖଣ୍ଡ ପ୍ରଡ଼କ୍ଟ। ପୁରା ଗ୍ୟାରେଣ୍ଟି ମେଡ଼ିସିନ ଏଇଟା ରହୁଛି। ମୋର କହିବା କଥା କି ଆପଣ ହୋମିଓପାଥି ୟୁଜ୍ କରନ୍ତୁ, ଭଲ ମେଡ଼ିସିନ ସେଇଟା ରହୁଛି। ଏବଂ ଯେକୌଣସି ଆପଣଙ୍କର ଯାହା ବି ହେଉ।
ଡିଜିଜ୍ ହଉ କି ଆପଣଙ୍କର ଯେକୌଣସି ଯେଉଁଗୁଡ଼ାକ ଆଗ ଆରମ୍ଭ ହେଉଛି ରୋଗ ଗୁଡ଼ାକ, ମାନେ ଲଙ୍ଗ୍ ଟାଇମ୍ ରୋଗ ହେଉ କି ଏବେ ଏବର ରୋଗ ହେଉ, ଯେକୌଣସି ଆପଣଙ୍କର ଡିଜିଜ୍ ରହୁଛି, ଏ ହୋମିଓପାଥି ଆପଣ ୟୁଜ୍ କରନ୍ତୁ, ପ୍ରାୟ ଭଲ ମେଡ଼ିସିନ ହିଁ ରହୁଛି। ତ ଆଜିକାଲି ଲୋକମାନେ କ'ଣ କି ପ୍ରାୟ ଏଲୋପାଥିକୁ ଯାଉଛନ୍ତି। ଏଲୋପାଥିର ପ୍ରାୟ ସାଇଡ଼୍ ଇଫେକ୍ଟ ରହୁଛି, ଆପଣ ତ ଜାଣିଛନ୍ତି। ତାର ଗୋଟାଏ ମେଡ଼ିସିନ ଖାଇଲେ ଆଉ ଗୋଟେ ରୋଗ ବାହାରିବ। ତ ସେମିତି ହୋମିଓପାଥିର ନାହିଁ। ତ ହୋମିଓପାଥିର ପୁରା ଯାହା ହେବ ପୁରା କ୍ଲିଅର୍ ସେଇଟା କରିବ। ତ ଆପଣ ଚାହିଁଲେ ହୋମିଓପାଥି ମେଡ଼ିସିନ ୟୁଜ୍ କରିପାରିବେ। ତ ମୁଁ ଚାହୁଁଛି ଆପଣମାନେ ସମସ୍ତେ ହୋମିଓପାଥି ହିଁ ଖାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣ କେମିତି କ'ଣ ଲାଗିଲା ବ୍ଲଗ୍ଟି ମୋତେ ଆପଣଙ୍କ କମେଣ୍ଟ ବକ୍ସରେ କିଛି ଲେଖିବେ, ତ ଆପଣଙ୍କର ମତାମତ ଦେବେ।